ଇଆଡ଼କେ ସିଂ ଥିଲା।
ମୋର ଥିଲା ଗୋଟେ।
Hello everyone, good morning.
ସବୁ ଲୋକ ଥିଲା ବେଲେ ନାଇଁ କଲେ ଆରୁ।
ଆମେ ଗାଧେଇ ଯାଉଛୁ।
ସବୁ ଲୋକ ଭାଗଲେ ଇନେ ଟିକେ ମେଣ୍ଟ ହେଇକରି କଥା ହେବା ଥିଲା ନା।
ଏମାନେ ଗାଧି ନାଇଁ ପାରବାର୍ ତା।
ବ୍ରଶ ନାଇଁ କରବା ଭାଉଜ, ବ୍ରଶ ନାଇଁ କରବା।
ରୁହ ନେନେ।
ଟାଇମ କେତେ ହେଲା ରହ? 10 ବାଜି 1 ମିନିଟ ହେଲା, ବ୍ରଶ ନାଇଁ କରବା।
ତୁମେ ଯୋଉ ଏକା ସାଙ୍ଗେ କରିବେ ବୋଲେ ନାଇଁ କରବା।
ଏକା ସାଙ୍ଗରେ 8-10 ଜଣଟା ଗୋଟେ ସାଙ୍ଗ କରଥମା ନା, ସେ ଲାଗି ସେ ନାଇଁ କର।
ହଁ।
ଆମେ ସବୁ ମିଠା ପିଠା ଖାଇ ସାରିଲୁ।
କାଲ ମୁଡ଼ା ଲଙ୍ଗଲତା।
ସେଟା ଜରି ଦେଖୁଛି।
କାନ ମୁଢା ନାଇଁ ନାଇଁ, ଜରି ଭିତରେ ଅଛି।
ଅଛି।
ସବୁ ଏଇନା
ଜରି ଭିତରେ ଅଛେ, ଉପରେ ଜରି
ଇଟା ଖଣକ
ବସିଛନ୍, ଏମାନେ ଗାଧି ଗୁଧା ଯିବେ।
କଥା
ରଖିଦେଇଛ ଯେ ଏଇଟା ମୁଇଁ ଆସିଲେ ଖାଇମି ବୋଲି ରଖିଛେ ଯେ କେମିତି
ସିଷ୍ଟମ ନାଇଁ। କେତେ ବେଲେ ସର୍ବାଦି ସୋ ରେଖା ନେଇ ପୋ, କେତେ ବେଲେ ସର୍ବାଦି ସୋ ରେଖା ନେଇ ପୋ।
ରଖିଦେଇଛ ଭିତରକେ। ହଁ, କେନ ରଖ।
ଆମର ତାହେଲେ ହେନ୍ତା ଦେଖିଲେ ତ କେତେ ବେଲେ ଖାଇଛନ୍ତି କିଏ ବି ନାଇଁ ଜାଣେ।
କାଁ ଯିବେ ଖାଇଦେବ, ଏଇଟା ତ ମୁଇଁ ରଖିଛେ।
ଭାତ ଖାଇବା କେ ଗୋ?
କେତେ କଥା ହେବ ବେଟା।
ଇ ମାନେ ଇ ଦୁଇ ଜଣ ମାରି ଦେଲେ ଦିନ କି ତ ଦେଢ଼ ଶାଶ ଆଉ କାଣା ଘରବାଲି ଇ ଦୁଇ ଜଣ କି ନାଇଁ ଥୁଇ ଦେଇଥିଲେ ଗ୍ଲାସ ତେଲ ମାରି ଦେଇଛନ୍। ଆର୍ ସେ ଗୋଟେ ଯେ ମୋର ମତେ ନିଶା ହେଇଗଲା ନା ବୁଝି କାହିଁ ଗଲା
ଆଜି ମାନେ ନାଇଁ।
ଓ ଦେଶୀ ଗଉଠି ଝାଡ଼ି ଦେଇକିରି ନାଟ କରୁଛନ୍ତି ମନେ କି
ଆର୍ ନିଶା ଲାଗଲା ନା ବୋଲଛେ, କାହିଁ ଗଲା ଯେ କେନ୍ ଗଲା?
ଏଟା ବାହାରିଲା ନାଇଁ, ବାହାରିଲା
ସେ ନାନୀ ଟିକେ ଆଣିଛି ତ ଭିଡ଼ିଓ ନେ ବୋଲସିନ୍ ମଜା ଲାଗୁଛି।
କେନ୍ ବାଟ ଗଲା ସେ?
ହେଲେ ବାହାରିଲା ନାଇଁ କି ବାହାରିଲା, ଏଟା
ଭଲ ସେମାନେ।
ମତେ ହେନ୍ତା କିଛି ବି ଜିନିଷ ଏନ୍ତା କିନା ଇଚ୍ଛା ନାଇଁ ହେବା।
ନର୍ମାଲ ଜିନିଷ।
ତୋତେ କେନ୍ତା ଇଚ୍ଛା ଲାଗୁଥିଲା କହ ତ?
ଏ ବାବା ଚାଲ।
ବୁଢା ବେରାମଦାର।
ମଜା ପଡୁଛେ।
କହ କହ, କାଁଟା ଖାଇବା ଲାଗି ଇଚ୍ଛା ଲାଗୁଥିଲା କି?
ମାଂସ ଝୋଲ, ପୁରା ସେ କଡ଼କଡ଼ା ଝୋଲ।
ଖାଲି ମାଂସରେ ପକା ହେଇଥିବା,
କପିରାଇଟ୍ ଆସିବ।
ପୁରା ମାଂସ ପୁରା ଝୋଲ ହେଇଥିବା ଆଉ ସେ ଚର୍ବି ଉପରେ ଉପରେ ଉପରେ
ମାଂସ କଳା ହେବା ଆର୍ ଖାଲି ପାଣି ଝୋଳ ରହିବା, ମସଲା ପାଣି। ହଁ, ତେଲ ଅଂଶଟା ହେଇକିନା ଚର୍ବି ଯେନ୍ ଟେଙ୍ଗେଇ ହେଇଥିସି, ଲାଲ ଘଲ ଘଲ ଦିଶୁଥିସି।
ଲାଲ ଝୋଲ। ନାଇଁ ମିଲଲା।
ବେଲେ ଝୋଲ ନାଇଁ ମିଳିଲା ବେଲେ
ନୁନି, ତୁଇ ବାଲ୍ଟି ଧର, ମୁଇଁ ଗଞ୍ଜ ଧରମି।
ଭୋଜି ବସିକରି ଖାଇବ, ଝୋଲଟା ଭଲ ଲାଗବା ନା।
ହଁ, ସେ ବହୁତ ଥିବା
ହଁ, ବସିକିନା ଖାଇଲେ ଏକା ଝୋଲ ହେବା।
ହୁଁ।
ଏଟା ଠିଆ ଠିଆ ଖାଇବାଟା ମାନେ କାହିଁ ଝୋଲ ବାହାରବା।
ଚପଲ ପିନ୍ଧ। ନଦୀ ପାଣି ସଫା ଅଛି କି?
ହଁ।
ୱା ଚେର ମାଛ କରୁଛି ସାପା ନାଇଁ।
ହଁ, ହେଟା ତ।
ଯେନେ ହେଲେ ପଲେଇ ଆସିବ
ନାଇଁ, ସଫା ପାଣି, ସଫା
ପାଣି ଗୋଟେ ପିଇସି ରହ ତମେ।
ସଫା ପାଣି। ହଁ, ଦଉଛ କାଁ ନାସ୍ତା
ହା ଟିକେ କରିଦେ, ମୁଇଁ ଆସିଗଲି କହ।
ହେନା ଟିକେ କଥା। ଇଏ ମୁଁ କେବେ ବି ଜୁହାର ନି କରେ। ଲୋକ ବାକ ଥିଲେ ଜୁହାର କରସି, ନାଇଁ ହେଲେ ନି କରେ।
ହେଟା ତ ଆର୍ ଜୁଆରଟା ଲୋକ ଦେଖବାର ଲାଗି କରାଯାଇସି ନା।
ଆର୍ କାଁ ଏଇନେ ଘରେ କିଏ କରୁଛେ ଗଲେ?
ଭକ୍ତି ନେ ମକେ ଜୁହାର କରବୁ, ଯେତେ ହେଲେ ବଡ ବହେନ ମୁଇଁ।
ଭାଉଜ କାଇଁ ଗଲେ?
ଗାଦି ତୋତେ ତ ଜୁଗିଥିଲେ ଜୁଗିଥିଲେ ଆର୍ ଏବେ ଯାଉଛନ୍।
ଗାଦି ଗଲେ।
ତୁଇ ତ ଏତେ ଲେଟ୍ କଲୁ, ତୁଇ କହିଥିତୁ ବୋଲେ ଏ ହେ ଆମେ ଗାଦି ଯାଉଛନ୍।
ହଁ, ଏବେ ତ ଗଲେ।
ଏବେ ଗଲେ ଆମକୁ ନେଇ ଯିବୁ।
ହଁ।
ତୁମକେ ଜୁଗି କର ତେତ୍କି ବେଲେ ହେଲା।
ଭେନେ ବି ନି ଆସବା ତାହେଲେ କାଇଁ ଏତ୍କି ବେଲ୍?
ତମକେ କେତେ ବେଲ ଜଗିଥିଲେ?
ଆଜି କାଇଁ ରେଡି ହଉଛନ୍ ଗଲେ?
ତୋର ଭାଇ ନାଇଁ ଭାଇକେ ଟିକେ ହସ୍ପିଟାଲ ନେବାର ଅଛି।
ଏମିତି କାଇଁ?
ହଁ, ଏଇନେ ଖାଇମୁ ପିଇମୁ ଆର୍ ବାହାରମୁ।
ଓହୋ, ଆମେ ଭବାନୀପାଟଣା ଏକା।
ସେ ତ ଚାଲିଲେ,
ହ୍ୟାଲୋ।
ଏମାନେ ଯାଉଛନ୍ ନା ଦେଖ। ଆମେ ବି ଯିମୁ, ଆମର ଗାଡ଼ି ବି ଠିଆ ହେଇଛି, ଆମେ ବି ପଲାମୁ।
ଧଳା ଲିପଷ୍ଟିକ ଦେଖ, ଲୋକ ଲାଲ ଲାଲ ଲିପଷ୍ଟିକ ବୋଲସନ୍, ଆମେ ଧଳା ଲିପଷ୍ଟିକ ଲଗାଉଛୁ ଦେଖ।
ଆମେ ଲାଲ ଲିପଷ୍ଟିକ।
ଲାଲ ଲାଲ ଲିପଷ୍ଟିକ। ତମେ କେନ୍ତା ଲିପଷ୍ଟିକ ଲଗଉଛ? ପିଙ୍କ। ଓହୋ।
ମୁଇଁ ଯେ ବିନା ଲିପଷ୍ଟିକ।
ତମେ ପାଉଡର ଲିପଷ୍ଟିକ,
ପାଉଡର ଲିପଷ୍ଟିକ।
ତମେ ଭଦ୍ର ଲିପଷ୍ଟିକ।
ତାରପୁରି ବସିଆ।
ବସ, ଚାଲ।
କେନ୍ କେନ୍ ଆଡ଼େ ବସନୁ?
ମୁଇଁ ବସୁଛେ। ହେଁ,
ମକେ ପଛଆଡ଼େ ବସଲେ ବାନ୍ତି ହେଇଯାଉଛି, ଏଇନେ ବସମେ ହେଁ।
ୟୁଟ୍ୟୁବ ଫ୍ରେଣ୍ଡସ୍, ଚନ୍ଦ୍ରିକା ନାନୀର ଫ୍ରେଣ୍ଡସ୍ ମାନକେ ସବୁ ଲୋକ ମୁଇଁ ବସୁଛେ ଦେଖ।
ଏମାନେ ଯାଉଛନ୍ ଭବାନୀପାଟଣା ବୁଲି ନା।
ମୁଇଁ ଇଛନ୍ ମାରୁଛେ ଷ୍ଟାର୍ଟ।
ଇଛାନ ବଲ।
ହଁ, ଇଛନ୍ କି ମିଛନ୍ ଯେ ଶିଖମି ସମ୍ବଲପୁର ଆସିକରି ଆରେ କହିମି ତମର ଭାଷା ନେ।
ଇଟା ଗୋଟେ ବାବୁ, ଇଟା ଗୋଟେ ୟୁଟ୍ୟୁବର ବାବୁଟା।
ହଁ, ଭିଡିଓ କୁ ବେଶୀ ମାତ୍ରା ନା ଦେଖ ଆର୍ ପୁରା ବେଶୀ ଭଲ ପାଇବାର ଦିଅ, ଯେତିକି କି ତାନୁ ବେଶୀ ବେଶୀ ପୁରା ପୃଥିବୀ ଫାଟଲା ଏନ୍ତା।
ହୁଁ, ଠିକ ଠିକ।
ଅରୁ ଓ ପତେ ସବୁ ମାତ୍ରା ନବ।
ଆମକେ ବି ବହୁତ ଭଲ ଲାଗବା, ଯେନ୍ତା କି ବହୁତ ଇଣ୍ଟରେଷ୍ଟିଂ ଲାଗବା ଯେ ଆପଣ ମାନେ ଯେତେ ସପୋର୍ଟ କରିବେ ସେତେ ମାତ୍ରା ନା ଆମକେ ବି ଭିଡିଓ ବନେଇବା ଲାଗି ବହୁତ ଭଲ ଲାଗବା।
ଗ୍ରେଟ୍।
ସତର ଦେଖବ ତ ଭିଡିଓ ଦେଖ, ଖୁବ ବେଲ ଦେଖ, ଖାଲି ଦେଖିକରି ଦେଖିକରି ନେକ୍ସଟ ନେଇ ମାରିଦିଅ, FF ନେଇ ମାର, ଦେଖ ଯେ ଦେଖ ନା।
ନୌଟଙ୍କି ଫ୍ୟାମିଲି ଗୋଟେ ବନେ।
ଭଲ ନାଇଁ ଲାଗିଲେ ଡିସଲାଇକ୍ ବି ମାରି ଦେଇପାର, କିଛି ବଡ କଥା ନାଇଁ ସେ।
ଗୋଟେ ଖୁସିରେ ଦେଖ।
ନମସ୍କାର।
ନା, ନମସ୍କାର।
କଲେଜ ଯାଇଥିଲ ଭାଞ୍ଜି?
ତମକୁ ବି ଦେଖିଲି।
ଏ ବା ତୁମେ ଅଛ?
ଆମେ ବି ଦେଖିଲୁ।
ହଏ, ଏଇଟା ଗୋଟେ ଭାଞ୍ଜି ଆଇଛନ୍ ମକେ ଭେଟି ଦେଖା ତ।
ହୁଁ।
ଏଇଟା ଭାଞ୍ଜି କଲେଜ ଯାଇଥିଲେ।
ହଁ, ତ ଭାଞ୍ଜିକେ ତ ହଁ।
ଏଇଟା ଦିବ୍ୟା ଭାଞ୍ଜି, ଦିବ୍ୟା ଭାଞ୍ଜି। ହଏ।
କାଁ ଯାଉଛ ନା?
ତମେ ତ ପଲଉଛ ଆର୍ ଭଲସେ କେନ୍ତା ଯିବି?
ବିବା ଭାଞ୍ଜି ନାଇଁ ପଲା ପରେ।
ହଉ ଚାଲ, ତୁମେ ଦେଖ, ଏମାନେ ଖାଇବାକୁ ବି କାଁ ଯୋଗାଡ଼ ପତ୍ର ସବୁ ରଖିଛନ୍। ବାଏ, ଭଲସେ ଯିବ।
ବାଏ। ବାଏ।
ଆଉଛୁ।
ଚାଲ।
ଏମିତି କରି ଆମର ଚ୍ୟାନେଲ କେ ଦେଖୁଥନ୍, ଏମିତି କରି ଦେଖୁଥନ୍, ଖୁସି ଖୁସି ରହେମା।
ହଁ, ହେନ୍ତା କରି ଦେଖୁଥିମୁ ନା ତୁମର ଚ୍ୟାନେଲ କେ।
ବାଏ।
ବାଏ। ଏ କୁଲେର ବୁଢା ବୋଲା କରି। ଆଗରୁ
ଏମାନେ ଯାଉଛନ୍ ଏଟା ବାଇକ୍ ତି, ବାଇକ୍ ସଫର ଟିକେ ହେବ ଆଜି।
ନାଇଁ, ହେଲମେଟ ନାଇଁ।
ସଫର କରବାଟା ବିନା ହେଲମେଟ।
ଧର ଧର ଧର।
ଆଉ ଏମାନେ ବି କାରଟା ନେଇକରି ରାୟପୁର ଯିବେ ତ, ହେଥିର୍ଲାଗି ଏମାନେ ବାଇକ୍ ତି ଯାଉଛନ୍।
ନାଇଁ, ମୁଁ ଚଷମା ସେନ ଧରଲା, ସେନ ଶୁଣି ତମନେ।
ଗାଡ଼ି ଅଛି ନା କାଗଜ ପତ୍ର।
ହଁ।
ପୁଲିସ ଧରବା ଲଗେଇ।
ଏ ଦୁଇ ଦୁଇ ଥର ତିନି ତିନି ଥର ଭିଡିଓ।
ଦୁଇ ଥର ତିନି ଥର ପଲାଲେନ।
ଅଧା ତ ଯାଉଛ, ତମର ଯିବାର ଯୋଗ ନାହିଁ, ହେଥିର୍ ଲାଗି ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍ ଆମେ ଏଛେନ୍ ଯାଉଛୁ ଘର ସମ୍ବଲପୁର। ଆଉ ଏଛେନ୍ ଆସିଲୁନ ଆମେ ସୋନପୁର। ସୋନପୁରର ବ୍ରିଜର ଭିଉ ଟିକେ ଆପଣମାନେ ଦେଖୁନ୍। ଖରା ହଉଛି ଯେ ଭଲସେ ନାଇଁ ଦେଖିବା। ଆଉ ଇଆଡ଼େ କରିଶ୍ମା ଅଛନ୍। କରିଶ୍ମା,
ଆଜି ଡେଟ୍ ହଉଛି 13 ତାରିଖ।
କରିଶ୍ମା ଟିକେ ମନ ଦୁଃଖରେ ଅଛନ୍ତି, ତାଙ୍କର ମା ବାପାକୁ ଛାଡ଼ିକରି ଆସିଛନ୍ତି। ବାଲା ମା ବାପାକୁ ଛାଡ଼ିକରି ଆସିଛନ୍ତି ବୋଲେ ଟିକେ ଦୁଃଖ କରୁଛନ୍, ସେଥିଲାଗି ଟିକେ ଚୁପ୍ ଚୁପ୍ ଅଛନ୍। ଆଉ ମା ନାଇଁ ଆସି ମା ଘରେ ରହିଗଲେ, ମାନେ ଭୋଟ ଦେବେ ପରେ ଭୋଟ ଦେଇକରି ଆସିବେ, ସେଥିଲାଗି ଆମେ ଆସୁଛୁ। ସକାଳୁ 4-5 ବଜାନ ଆମେ ବାହାରିଲୁ, ଫେର କେତେ ବାଜିଲାନ? 9:30 ହେଲାନ। କେତେବେଲେ ପହଞ୍ଚିମୁ ଘର ଭାବୁଛୁ, ଭଲ ନାଇଁ ଲାଗୁଛି। ଗାଧେଇ ବି ନାଇଁ ଆମେ ଆଜି। ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରିଥାଉନ୍।
ମର୍ଣ୍ଣିଂ। ଦେଖୁନ୍, ଟୁଲୁ ଗେଟ୍ ଆସିଗଲା।
ଇଟା କେନ୍?
ହଁ, ପଇସା
ଇଟା କେନ୍? କାକେ ଦେଲୁ?
ଟୁଲୁ ଗେଟ୍, ଟୁଲୁ ଗେଟ୍,
ଗେଟ୍ ପରେ ଟୁଲୁ ଗେଟ୍ ଏନେ ପଇସା
ଆରେ।
ଟୁଲୁ ଗେଟ୍ ଆସିଲା ଏଇଟା।
ଦେଖ।
ଆଉ ଆମେ ସେଟା ଆମେ ବାହାରମୁ ସମ୍ବଲପୁର। ଆଉ ଆଜି ଡେଟ୍ ହଉଛି କେତେ ତାରିଖ? 14 କାଏଁ?
ନାଇଁ, 13।
13 ତାରିଖ ଅଛି ନା?
ହଁ।
ଠିକ୍, 13। ଆଜି ଡେଟ୍ ହଉଛି 13 ତାରିଖ। ତ ଆପଣମାନେ ଭିଡ଼ିଓଟା ଏନ୍ତା କଣ୍ଟିନ୍ୟୁ କରୁଥାଉନ୍। ସକାଳୁ ସକାଳୁ ଟିକେ ଅଲଗା ଲାଗିଯାଉଛେ। ପାହାନ୍ତିଆନୁ ଉଠିକରି ପଲେଇ ଆସିଲୁ ଆମେ, ମାକେ ଛାଡ଼ିକରି ଆସିଲୁ ଏଇଟା। ତ ଆପଣମାନେ ଏନ୍ତା ଭଲ ପାଇବାର ଦଉଥନ୍ ଭିଡ଼ିଓ ଆଉ ଭିଡ଼ିଓ ବହୁତ ମାତ୍ରାରେ ଦେଖୁଥାଉନ୍।
ଆଜିର ଭିଡ଼ିଓ ତ ବହୁତ।
ଆଜିର ଭିଡ଼ିଓ ମାନେ ଗଲାଟା ଭିଡ଼ିଓଟା ତ ବହୁତ ଭ୍ୟୁ ଆସିଛେ ଭିଡ଼ିଓ। ଏନ୍ତା ଭଲ ପାଇବାର ଦଉଥୁନ୍। ଏଇଟା ଆମେ ସୋନପୁର ଟୋଲ୍ ଗେଟ୍ରୁ ବାହାରିଲୁ, ସମ୍ବଲପୁର ମେଟାକାନି ରାସ୍ତା ଏଇଟା।
ମତେ କାନି ଆମେ ତ ଗାଧଉନୁ।
ଆମେ ତ ନାଇଁ ଗାଧି, ଆଉ କାଣା ଭିଉ ମାନେ ଭଲ ଲାଗୁଛି।
ହେଟା ଗୋଟେ ଲଠି ନାଇଁ କି ମା? ଗାଧବା ନାଇଁ କାଣା ଚାଲିଛି।
ଏ ସାଇଡ୍ ସାଇଡ୍ ଧାନ ମାନେ କରିଛନ୍, ବହୁତ ଭଲ ଲାଗୁଛି।
ଏନେ ଦେଖ, କେଡ଼େ ସୁନ୍ଦର ଧାନ ଦେଖାଯାଉଛି।
ହଁ ମା, ମସ୍ତ ଦିଶୁଛି ଦେଖ ନା।
ସୋନପୁର ବ୍ରିଜଟା ଛାଡ଼ି ଦେଇକରି ଆମେ ପଲେଇ ଆସିଲୁ।